ପଶ୍ଚିମା ଝଡ଼ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ସମେତ ଝଡ଼ ତୋଫାନ ଲାଗି ରହିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାଉଁଶୁଣୀ ଗାଁରେ ବର୍ଷା ଝଡ଼ ଯୋଗୁଁ ଅଘଟଣ ଘଟିଯାଇଛି। ଗାଁର ରୂପାନ ରାଜହଂସଙ୍କ ଘର ଉପରେ ଗଛ ପଡ଼ିଯାଇଥିଲା। ସୌଭାଗ୍ୟବଶତଃ ପରିବାରର 5 ଜଣ ସଦସ୍ୟ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଗଛ ପଡ଼ିବା ପରେ ପରିବାରର ସମସ୍ତେ ଘରୁ ବାହାରକୁ ବାହାରି ଆସିଥିଲେ। ବିନିକା ଅଗ୍ନିଶମ ବାହିନୀ ଗଛକୁ କାଟି ଘରର ଆବାସପତ୍ର ଉଦ୍ଧାର କରିଛି। ରୂପାନ ଜଣେ ଗରିବ ଶ୍ରେଣୀର ହୋଇଥିବାରୁ ଉପଯୁକ୍ତ ତଦନ୍ତ କରି ତାଙ୍କୁ ସରକାରଙ୍କ ତରଫରୁ ଘର ସହିତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ବିନିକା ବ୍ଲକ ଉପାଧ୍ୟକ୍ଷ ସମେତ ଗ୍ରାମବାସୀ ଦାବି କରିଛନ୍ତି।
ଲାଇନ୍ଟା ଆଜ୍ଞା ସେ ଗଛ ତରାରୁ ଥିଲା। ହଁ, ସେଟା କୁଡ଼ିଦେଲେ, ଟେଢ଼ା ଟିକେ କରିଦେଲେ ପାଇପ୍ ଲାଇନ୍କେ, ଆଉ ତାଙ୍କର ପଏଣ୍ଟଟା ବସେଇ ଦେଇକରି ସେଟା କୁଡ଼ିଦେଲେ। ରାତି ଯେତେବେଳେ ବର୍ଷା ହେଇଗଲା ନାଇଁ କାଁ, ଗଛଟା ଇଆଡ଼େ ଉଲ୍ଟି ହେଇକରି ଆଉ ଶୋଇଥିଲୁ ରାତି 4, ରାତି ପରେ ରାତିକା 3 2:30 ବଜେ ଆଡ଼େ, ଆଉ ଗଛଟା ଇଆଡ଼େ ଆମର ମାଡ଼ି ବସଲା। ଆମକୁ ଧରି ଧରି ପଳେଇ ଆଇଲୁ, ମୋର ଏଇ ଖଣ୍ଡେ ଟିକେ ବାଜିଗଲା ଟିକେ।
ଆଜବେଷ୍ଟର ଘର ସମସ୍ତେ ପକ୍କା ଘର ଏବଂ ଇନ୍ଦିରା ଆବାସ ପାଇକରି ବି ଲୋକ ସବୁ ଜାଗାରେ ରହୁଛନ୍। ତାକୁ ସରକାରର ସେ କିଛି କିସମ ନାଇଁ ମିଲି, ଗୋଟେ ମାଗିକିରି ଗୋଟେ ଘରେ ଅଛନ୍। ସେନୁ ଯେନ୍ ପାଇପ୍ ଲାଇନ୍ଟା ଯେନ୍ ଆଇସି ଆଜ୍ଞା ବାଉଁଶୁଣିକି, ତାକୁ କହିଲେ ବି ଗାଁର ଶିକ୍ଷିତ ଲୋକମାନେ କହୁନ୍ କିମ୍ବା ତାମାନେ ବୁଢ଼ା ବନିତା ବି କହିଲେ କାର କଥା ନାଇଁ ମାନବାର୍। ରୋଡ଼ର ତରେ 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 ଯାଉଛନ୍। ଭବିଷ୍ୟତରେ ବର୍ଷା ଯଦି ହେଇଗଲା, ସବୁ ଖମା ବିଲ୍ ଢଲବା ଏବଂ ସବୁ କାନ୍ଥି ଖୁଁଡ଼ି ବି ଲୋକଙ୍କର ଢଲିଯିବା, କଲମ ଫଲମ ଯାହା ଅଛି। କିନ୍ତୁ ସେ ପାଇପ୍ ଲାଇନ୍ର ଏଇଟା ଦୋଷାରୋପ ଆଏ, କିନ୍ତୁ ତାହାକେ ସରକାରୀ ଅନୁଦାନ ଯେନ୍ତିକିରି ମିଲବା, ସେ ତାର ପରିବାର ଯେନ୍ତିକିରି ସେ ଘର ସାହାରା ପାଏବା, ସେଥିରୁ ତାର ବ୍ୟବସ୍ଥା କରବେ। ଏଇଟା ହେଉଛି ମୁଇଁ ବାଉଁଶୁଣୀ ଗ୍ରାମ ପଞ୍ଚାୟତ ତରଫରୁ ମୋର ବିଲ୍ ଦାବି।
ସେପଟେ ବଲାଙ୍ଗୀର ଜିଲ୍ଲା ଦେଓଗାଁରେ ବର୍ଷା ସହ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 40 କିଲୋମିଟର ବେଗରେ ପବନ ବହିବା ଫଳରେ ସ୍ଥାନୀୟ ବଙ୍ଗଳା ଛକରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି। ଗଛ ପଡ଼ି ଦେଓଗାଁ ସଇଁତଳା ରାସ୍ତା ଜାତୀୟ ରାଜପଥ 26 ଅବରୋଧ ହୋଇଛି। ମାଲପଡ଼ାରେ ଟ୍ରାନ୍ସଫର୍ମର ଉପୁଡ଼ି ଯାଇଥିବା ବେଳେ ଗୌଡ଼ ଗୋଠ ସମେତ ଅନ୍ୟାନ୍ୟ ଗାଁରେ ପନିପରିବା ଚାଷ ନଷ୍ଟ ହୋଇଛି। ବିଦ୍ୟୁତ୍ ସେବା ବନ୍ଦ ହୋଇଯାଇଥିବା ବେଳେ ଯୁଦ୍ଧକାଳୀନ ଭିତରେ ରାସ୍ତା ସଫେଇ କରୁଛି ଦେଓଗାଁ ଅଗ୍ନିଶମ ବାହିନୀ। ଦେଓଗାଁରୁ କିଶୋର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।